ଆଜିଠାରୁ ବହୁ ପ୍ରତୀକ୍ଷିତ ଟି-20 ପୁରୁଷ କ୍ରିକେଟ ବିଶ୍ୱକପ୍ର ବିଗୁଲ ବାଜିବା ଆରମ୍ଭ ହୋଇଛି। ତେବେ କୋଭିଡ ମହାମାରୀ ପାଇଁ ୟୁଏଇକୁ ସ୍ଥାନାନ୍ତରିତ ହୋଇଥିବା ଏହି ମହାକୁମ୍ଭରେ ଆଜିଠୁ ଲାଗିବ ପ୍ରତିଯୋଗିତାର ଧୂଆଁଧାର ସଂଘର୍ଷ। ସର୍ବମୋଟ 45ଟି ମ୍ୟାଚ୍ 17 ଅକ୍ଟୋବରରୁ ନଭେମ୍ବର 14 ପର୍ଯ୍ୟନ୍ତ ଖେଳାଯିବାକୁ ଥିବାବେଳେ ଦୁଇଟି ରାଉଣ୍ଡରେ ଏହି ପ୍ରତିଯୋଗିତା ସମାପନ ହେବ। ରାଉଣ୍ଡ 1 ପାଇଁ କ୍ୱାଲିଫାୟର ମ୍ୟାଚ୍ରେ ଆଠଟି ଦଳ ପ୍ରତିଯୋଗିତା କରି ଚାରୋଟି ଦଳ ସୁପର 12କୁ ଉନ୍ନୀତ ହେବାକୁ ଥିବାବେଳେ, ତେବେ 23 ଅକ୍ଟୋବର 2021ରୁ ଆରମ୍ଭ ହେବ ଦ୍ୱିତୀୟ ରାଉଣ୍ଡ, ଯେଉଁଠି ଭାରତ, ପାକିସ୍ତାନ, West Indies, Australia, England, New Zealand, South Africa ଓ ଆଫଗାନିସ୍ତାନ ଦୁଇଟି ଗ୍ରୁପରେ ରହି ଏହି ପ୍ରତିଯୋଗିତାରେ ଭାଗ ନେବେ। ତେବେ ରାଉଣ୍ଡ 1ର କ୍ୱାଲିଫାୟର ନକଆଉଟ୍ ପର୍ଯ୍ୟାୟରେ ଚାରୋଟି ଦଳ ଏହି ସୁପର 12କୁ ଉନ୍ନୀତ ହେବାକୁ ଥିବାବେଳେ ମୋଟାମୋଟି 12ଟି ଦଳ ମଧ୍ୟରେ ଏହି ପ୍ରତିଯୋଗିତା ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ। ତେବେ କେଉଁ ଦଳ ଫାଇନାଲକୁ ଉନ୍ନୀତ ହେବ, କିଏ ହେବ ଟି-20 ବିଶ୍ୱକପ୍ର ଚାମ୍ପିୟନ ଦଳ, ଏକଥାକୁ ନେଇ ଅନେକ କ୍ରିକେଟ ବିଶାରଦ ଅନେକ ପ୍ରକାରର ଆକଳନ ଲଗାଇଥିଲେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ଭାରତକୁ ଏହି ଟି-20 ବିଶ୍ୱକପ୍ର ପ୍ରମୁଖ ଦାବିଦାର ରୂପରେ ଗଣାଯାଉଛି। ତେବେ ଏହା ତ ସମୟ କହିବ। ତେବେ ଏହି ବିଶ୍ୱକପ୍ର ସବୁଠୁ ଆକର୍ଷଣୀୟ ଓ ପ୍ରତୀକ୍ଷିତ ମ୍ୟାଚ୍ 24 ଅକ୍ଟୋବର, ଯାହା ଭାରତ ଓ ପାକିସ୍ତାନ ମଧ୍ୟରେ ସାରଜା ଷ୍ଟାଡିୟମରେ ଖେଳାଯିବାକୁ ଅଛି। ତେବେ ଆଜି ରାଉଣ୍ଡ 1ର କ୍ୱାଲିଫାୟର ନକଆଉଟ୍ ମ୍ୟାଚ୍ରେ ଓମାନ ପପୁଆ ନ୍ୟୁଗିନିଆକୁ ଭେଟିବାକୁ ଥିବାବେଳେ ଅନ୍ୟ ଏକ ମ୍ୟାଚ୍ରେ ବାଂଲାଦେଶ ସ୍କଟଲ୍ୟାଣ୍ଡକୁ ଭେଟିବ।